ଲକ୍ଷ୍ମୀପୁରର ଖିରିରେ ହୋଇଥିବା ହିଂସା ମାମଲାର ଜାମିନ ଆବେଦନର ଶୁଣାଣି ସମୟରେ ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ ଉଚ୍ଚ ପଦବୀରେ ବସିଥିବା ରାଜନେତାମାନେ ଲୋକଙ୍କ ପ୍ରତି ସଭ୍ୟ ଭାଷା ପ୍ରୟୋଗ କରିବା ଆବଶ୍ୟକ। ଏହାର ପରବର୍ତ୍ତୀ ପରିଣାମ ସମ୍ପର୍କରେ ଚିନ୍ତା କରି ସେମାନେ ନିଜ ବାକ୍ ସଂଯମତା ରକ୍ଷା କରିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ଆପଣଙ୍କ ଅଞ୍ଚଳରେ ରାଜନେତାମାନେ ଜନତାଙ୍କ ସହ ଆଲୋଚନା ସମୟରେ କିପରି ଭାଷାର ବ୍ୟବହାର କରନ୍ତି? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ଦେଖନ୍ତୁ, ଲକ୍ଷ୍ମୀପୁର ଖେରି ଘଟଣାରେ ଯେଉଁ ଘଟଣାଟି ଘଟିଯାଇଛି, ତାହା ତ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ସମୟରେ କୃଷକମାନଙ୍କର ଯେଉଁ ସମସ୍ୟାଟା ଘଟିଥିଲା, ତାକୁ ଧରିକିରି ଆମ ରାଜନେତାମାନଙ୍କ ଭିତରେ ମଧ୍ୟ ବହୁତ ବାକ୍ ସଂଯମତା ରକ୍ଷା କରିବାର ଆବଶ୍ୟକତା ଅଛି। କାରଣ ରାଜନେତାମାନଙ୍କର ଯେଉଁ ବାକ୍ ସଂଯମତା ରକ୍ଷା ନ କଲେ, ଯେଉଁ ବାର୍ତ୍ତା ଦେଇଥାନ୍ତି କିମ୍ବା ଯେଉଁ ଉଦ୍ଦେଶ୍ୟ ସମାଜ ପାଇଁ ଯେଉଁ ଷ୍ଟେଟମେଣ୍ଟ ଦେଇଥାନ୍ତି, ତା ପରବର୍ତ୍ତୀ ସମୟରେ ସମାଜରେ ଗୋଟେ ଭୁଲ ଯଦି ଇଏ ଦେଇଥାନ୍ତି, ତାହେଲେ ଗୋଟେ ଭୁଲ ମେସେଜ ଯାଏ ଏବଂ ପରବର୍ତ୍ତୀ ସମୟରେ ସେଇଟା ଘାତକ ସାବିତ ହୋଇଥାଏ। ସେ ଜିନିଷଟାକୁ ବାକ୍ ସଂଯମତା ରକ୍ଷା କରିବା ପାଇଁ ମାନ୍ୟବର ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ଯେଉଁ କଥାବାର୍ତ୍ତା କରୁଛନ୍ତି, ତାକୁ ଠିକ୍ରେ କରନ୍ତୁ ଏବଂ ଭବିଷ୍ୟତରେ ଯେପରି କୌଣସି ପ୍ରକାର ଗ୍ରୁପ୍ କ୍ଲାସ୍ ବା ଗୋଷ୍ଠୀ ସଂଘର୍ଷ ଯେମିତି ଏଡ଼ାଯାଇପାରିବ, ସେ ପ୍ରକାର ବ୍ୟବସ୍ଥା ଧରି କରାଯାଉଛି। ବର୍ତ୍ତମାନ ଆମର ମଧ୍ୟ ପାରଳାଖେମୁଣ୍ଡି ଅଞ୍ଚଳରେ ମଧ୍ୟ ମୁଖ୍ୟତଃ ଦେଖିବାକୁ ଗଲେ ଦୁଇ ଭାଷୀ ଏକ ମାନେ ହିନ୍ଦୁ ଆଉ ଖ୍ରୀଷ୍ଟିଆନିଟିର ବେଶୀ ଲୋକ ରହୁଛନ୍ତି। ଏଇଠି ମଧ୍ୟ ରାଜନେତାମାନଙ୍କର ବାକ୍ ସଂଯମତାର ଆବଶ୍ୟକତା ରହିଛି। ବାକ୍ ସଂଯମତା ରକ୍ଷା ଯଦି ନ କରିବା, ଭବିଷ୍ୟତରେ ଖ୍ରୀଷ୍ଟିଆନିଟି ଧର୍ମ ଗ୍ରହଣ କରିବା ଲୋକ ଅଛନ୍ତି, ହିନ୍ଦୁ ଧର୍ମର ଲୋକ ଅଛନ୍ତି। ରାଜନେତାମାନଙ୍କୁ ବହୁତ ବାକ୍ ସଂଯମତା ରକ୍ଷା କରିବାର ଅଛି। ଏବଂ ଏଇଠି ମଧ୍ୟ ବର୍ତ୍ତମାନ ମୁଁ ଭାବୁଛି, ଏଇ ଯେଉଁ ରାଜନେତାମାନେ ସେତେ ଦୂର ଯାଇନାହାନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନଙ୍କ ବାକ୍ ସଂଯମତା ଠିକ୍ ଅଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ଭଲ ଷ୍ଟେଟମେଣ୍ଟ ମଧ୍ୟ ଦିଅନ୍ତି ବୋଲିକି ମୁଁ ଭାବୁଛି ଯାହା ଆମ ଅଞ୍ଚଳରେ।